ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ କଥା ଦେଇଥିଲି, ଯେଉଁ ପ୍ରମିସ୍ କରିଥିଲି ଏବଂ ବିଗ୍ ବିଗ୍ ଆନାଉନ୍ସମେଣ୍ଟ ଦେଇଥିଲି ଯେ କି ଆପଣଙ୍କର ଯେଉଁ ନିଷ୍ଠା ଟ୍ରେନିଂ ମେରିଟ୍ ଟେଷ୍ଟ ହେବ ଆପଣଙ୍କର ଜାନୁଆରୀ ମାସରେ, ଯାହାକି ଆପଣଙ୍କୁ 50% ରଖିଲେ ଆପଣଙ୍କୁ ମେରିଟ୍ ସାର୍ଟିଫିକେଟ୍ ମିଳିବ। ସେଥିପାଇଁ ଆପଣଙ୍କର ପ୍ରିପାରେସନ୍ କରିବା ପାଇଁ ଆପଣଙ୍କୁ ମୁଁ କଥା ଦେଇଥିଲି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି କିମ୍ବା ବ୍ୟାକ୍ କରନ୍ତୁନି, କାଟନ୍ତୁନି। ମୋର ସୂଚନା ଟିକେ ଶୁଣି ରଖନ୍ତୁ, ତାପରେ ଆପଣ ଯାହା ବି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଷ୍ଟେପ୍ଟି ନେଇଛି, ଏଇଟା ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ତେଣୁ ଆପଣମାନଙ୍କର ନିହାତି ଭାବରେ ମୋତେ ସପୋର୍ଟ ଦରକାର। ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓଟି କରିବି, ତାହା 3ରୁ 4 ମିନିଟ୍ ଭିତରେ ରଖିବା ପାଇଁ ଚେଷ୍ଟା କରିବି ଏବଂ ଆଶା କରିବି ଆପଣଙ୍କର ଯଦି ଲାଇକ୍ ଏବଂ ଭ୍ୟୁ ଏବଂ ଆପଣଙ୍କର କମେଣ୍ଟ ଆସିଲା, ତାହେଲେ ମୁଁ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ ବହୁତ ପରିଶ୍ରମରେ କରିଛି ଏବଂ ଏହାକୁ DTP କରିବା, ଓଡ଼ିଆରେ DTP କରିବା, ତାକୁ ଏଡ଼ିଟିଂ କରିବା, ତାକୁ ଫର୍ମାଟ୍ରେ ତିଆରି କରିବା, ବହୁତ ସମୟ ଏଥିପାଇଁ ଲାଗିଥାଏ। ତେଣୁ ଆପଣମାନଙ୍କର ଯଦି ସପୋର୍ଟ ରହିଲା, ନିହାତି ଭାବରେ ମୁଁ ଆଗକୁ ବଢ଼ିପାରିବି ଏବଂ ମୋର ପରିଶ୍ରମର ସାର୍ଥକତା ପାଇବି ବୋଲି ମୁଁ ଆଶା କରିପାରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଯେଉଁ ଭିଡ଼ିଓଟି ରହିବ, ଆପଣ ଏଇ ଯେଉଁ ଭିଡ଼ିଓରେ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିବି, ତାହା ଆପଣ ମଧ୍ୟ ନୋଟ୍ କରିପାରନ୍ତି। ଯେଉଁ ନୋଟ୍ ପାଇଁ ଆପଣଙ୍କୁ ଆସିଥିଲା, ଇନଷ୍ଟ୍ରକ୍ସନ୍ ଆସିଥିଲା, ତାହା ଆପଣ ନୋଟ୍ କରିପାରନ୍ତି ଏବଂ ଆପଣ ତାକୁ ସାଇତିକି ବି ରଖିପାରନ୍ତି। ଯଦି PDF ଚାହାନ୍ତି, ନିଶ୍ଚିତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଡେସ୍କ୍ରିପସନ୍ରେ ରହିଛି ଏବଂ ଯେଉଁ DTP ଆପଣଙ୍କର ସିଷ୍ଟମଟି ରହିଛି, ଏଇଟା ମୋ ଦ୍ୱାରା ଏକୁଟିଆ ପ୍ରକାଶିତ ନୁହେଁ ବା ମୋ ଦ୍ୱାରା ଏକୁଟିଆ କରାଯାଇ ନାହିଁ। ଏଥିପାଇଁ ମୁଁ ଅନ୍ୟର ସାହାଯ୍ୟ ମଧ୍ୟ ଲୋଡ଼ିଛି। ସେଥିପାଇଁ ଆପଣ PDF ପାଇଁ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ PDF ଯୋଗାଇ ଦେବି ଏବଂ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିବ ଏବଂ ସେଥିପାଇଁ ମୋତେ ସପୋର୍ଟ କରିବା ପାଇଁ ଭିଡ଼ିଓଟି ନିଶ୍ଚିତ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଶା କରିବି ସୂଚନାଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରହିଥିବ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ମୁଁ ଆପଣଙ୍କୁ ପଏଣ୍ଟ ଆଧାରରେ କିଛି ଟର୍ମ କିମ୍ବା ୱାର୍ଡ଼ କହିବି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଟର୍ମ ସହିତ ଆପଣଙ୍କୁ କିଛି ଏକ୍ଜାମ୍ ମଧ୍ୟ କରାଇବି, କୋଶ୍ଚିନ୍ ରିଲେଟେଡ଼ ଆପଣଙ୍କୁ ମଲ୍ଟିପୁଲ୍ MCQ ଆକାରରେ। ଯେମିତି ଆପଣ ଟେଷ୍ଟ ଦେଇଥିଲେ, କୁଇଜ୍ ଯେଉଁ ଦେଇଥିଲେ, ଆପଣ ପରୀକ୍ଷା ଦେଇଥିଲେ, ସେ କୁଇଜ୍ ଅନୁଯାୟୀ ବା କୁଇଜ୍ ପ୍ୟାଟର୍ନରେ ଆପଣଙ୍କୁ ମୁଁ କୋଶ୍ଚିନ୍ ଦେବି ଏବଂ ଆପଣଙ୍କୁ ମକ୍ ଟେଷ୍ଟ ପାଇଁ ଆପଣଙ୍କୁ ଗୁଗଲ୍ ଫର୍ମରେ ମୁଁ କୋଶ୍ଚିନ୍ ତିଆରି କରି ଆପଣଙ୍କୁ ଯୋଗାଇ ଦେବି ଲିଙ୍କ୍ ଦ୍ୱାରା ଏବଂ ତାହାକୁ ଆପଣ ଏକ୍ଜାମ୍ ଦେଇକି ମଧ୍ୟ ନିଜକୁ ନିଜ ଟେଷ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ରିଟର୍ନ ଅଛି ଯେ କି ବର୍ତ୍ତମାନ ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପାଠ୍ୟଖସଡ଼ା ଓ ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଛି। ତାହେଲେ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ପାଠ୍ୟଖସଡ଼ା ପାଠ୍ୟପୁସ୍ତକ ପ୍ରସ୍ତୁତ ହେଇଛି, ତାହା ହେଉଛି ଜାତୀୟ ପାଠ୍ୟକ୍ରମ ଆଧାର 2005, ଯାହାକି ମୁଁ ଆପଣଙ୍କୁ ଏଇ ଏକ୍ସଟ୍ରା ଇନଷ୍ଟ୍ରକ୍ସନ୍ ଦେଇପାରିବି। ୟଶ ରାଜ କମିଟି ଏଇ ଯେଉଁ ପାଠ୍ୟକ୍ରମକୁ ବା ଏଇ ଯେଉଁ ପାଠ୍ୟକ୍ରମ ଆଧାରକୁ ପ୍ରସ୍ତୁତ କରିଥିଲା, ଯେଉଁଥିରେ କି ଦୁଇଟି ଟର୍ମ ଥିଲା। ଗୋଟିଏ ଥିଲା ବହି ବସ୍ତାନି ବୋଝ କମ୍ କରିବା ଏବଂ ଘୋଷା ପଦ୍ଧତିର ମୁକ୍ତି କରିବା। ଏଇ ଦୁଇଟି ଟର୍ମ ଏଇ ପାଠ୍ୟକ୍ରମ ଆଧାର ଲିଙ୍କ ରହିଛି। ତାପରେ ଆମେ ଯଦି କହିବା, ସାଧାରଣ ଶ୍ରେଣୀର ସ୍ୱତନ୍ତ୍ର ଆବଶ୍ୟକତା ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦରକାର। ଅର୍ଥାତ୍ ଆପଣ ଯେଉଁ ଶ୍ରେଣୀ ପାଠ ପଢ଼ୁଛନ୍ତି, କେବଳ ଯେ ଭଲ ପିଲାମାନେ ରହିବେ, ତା ସହିତ ବାଧିତ ସ୍ୱତନ୍ତ୍ର ଆବଶ୍ୟକତା ଯେଉଁ ପିଲା ରହୁଛନ୍ତି, ସେଥିରେ ରହି ମଧ୍ୟ ପାରିବେ। ତାପରେ ପଏଣ୍ଟ ଅଛି, ଶିକ୍ଷକ, ଶିକ୍ଷାର୍ଥୀ, ବିଦ୍ୟାଳୟ ଶିକ୍ଷା ଅଧିକାର ମୂଳ କେନ୍ଦ୍ର ହେଉଛି ପାଠ୍ୟକ୍ରମ। ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଶିକ୍ଷାର୍ଥୀ ହୁଅନ୍ତୁ କିମ୍ବା ଶିକ୍ଷା ଅଧିକାରୀ ହୁଏ, BO office ହଉ କିମ୍ବା DO office ହଉ, ଆପଣଙ୍କର ସବୁ ମୂଳର ହେଉଛି ଆପଣଙ୍କର ଏଇ ପାଠ୍ୟକ୍ରମ। ଏ ପାଠ୍ୟକ୍ରମ ଆଧାରରେ ହିଁ ସବୁକିଛି ଆପଣଙ୍କର କାର୍ଯ୍ୟକାରୀ ହେଉଛି। ଜାତୀୟ ଶିକ୍ଷାନୀତିକୁ ଆଧାର କରି ଜାତୀୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ ହୁଏ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଜାତୀୟ ଶିକ୍ଷାନୀତି ଆଗେ ତିଆରି କରାଯାଏ ଏବଂ ଜାତୀୟ ଶିକ୍ଷାନୀତିକୁ ଆଧାରରେ କ'ଣ ଶିକ୍ଷାନୀତି କହୁଛି, ସେହି ଅନୁଯାୟୀ ଆପଣଙ୍କର ଜାତୀୟ ପାଠ୍ୟକ୍ରମଟି ପ୍ରସ୍ତୁତ କରାଯାଇଥାଏ। ତାପରେ ଅଛି, ଜାତୀୟ ପାଠ୍ୟକ୍ରମ ରୂପରେଖରୁ ଆମେ ପାଠ୍ୟକ୍ରମ ପାଇଥାଉ। ଅର୍ଥାତ୍ ଜାତୀୟ ପାଠ୍ୟକ୍ରମ ରୂପରେଖ ବା ଜାତୀୟ ପାଠ୍ୟକ୍ରମ ଆଧାରରୁ ଆମେ ପାଠ୍ୟକ୍ରମ ବା କରିକୁଲମ୍ ପ୍ରସ୍ତୁତ କରିଥାନ୍ତି। ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ ଆପଣ ଦେଖିପାରୁଥିବେ ଯେ କି ପ୍ରଥମ ଜାତୀୟ ଶିକ୍ଷାନୀତି ଆପଣଙ୍କର 1968 ମସିହାରେ ହୋଇଥିଲା ଏବଂ ଦ୍ୱିତୀୟ ହେଉଛି ଆପଣଙ୍କର 1986 ମସିହା ଏବଂ ତୃତୀୟ ଯାହାକି 2019 ମସିହାରେ ଆପଣଙ୍କର ଚିଠା ପ୍ରସ୍ତୁତ ହୋଇଥିଲା ଏବଂ ତାକୁ ପାସ୍ ହେଇଥିଲା ଆପଣଙ୍କର 2020 ମସିହା। ଆମେ ତାକୁ କହିପାରିବା 2020 ମସିହାର ନୂଆ ଜାତୀୟ ଶିକ୍ଷାନୀତି। ତାହେଲେ ମନେ ରଖିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ତିନୋଟି ଜାତୀୟ ଶିକ୍ଷାନୀତି ରହିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଯଦି କହିପାରିବା। ତାପରେ ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର ଆପଣଙ୍କର କିଏ ପ୍ରସ୍ତୁତ କରିଥାଏ ନା NCERT ପ୍ରସ୍ତୁତ କରିଥାଏ। ବର୍ତ୍ତମାନ ଯଦି ଆମେ କହିବା, ଟୋଟାଲି ଚାରୋଟି ଜାତୀୟ ପାଠ୍ୟକ୍ରମ ଆଧାର ପ୍ରସ୍ତୁତ ହୋଇଛି। ଯେମିତିକି ଆମେ କହିପାରିବା ଆପଣ 1975 ମସିହାରେ ପ୍ରଥମ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 1988, 2000 ଏବଂ 2005 ମସିହାରେ ଜାତୀୟ ପାଠ୍ୟକ୍ରମ ଆଧାର ପ୍ରସ୍ତୁତ ହୋଇଛି। ତାପରେ ଆମେ ଯଦି କହିବା, ଏଇ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର କାହିଁକି ପରିବର୍ତ୍ତନ ହେଉଛି, ଜାତୀୟ ଶିକ୍ଷାନୀତି କାହିଁକି ପରିବର୍ତ୍ତନ ହେଉଛି ନା ପରିବର୍ତ୍ତନ ହେଉଛି କାହିଁକି ନା ମାନସ୍ତାତ୍ତ୍ୱିକରେ ପରିବର୍ତ୍ତନ ହେଉଛି, ସାମାଜିକରେ ପରିବର୍ତ୍ତନ ହେଉଛି, ଆର୍ଥିକତାରେ ପରିବର୍ତ୍ତନ ହେଉଛି, ଏମିତିକି ସମାଜରେ ଅବିରତ ପରିବର୍ତ୍ତନ ପାଇଁ ଆପଣଙ୍କର ଏଇ ରୂପରେଖ ବଦଳି ଚାଲିଛି। ତାପରେ ଆମେ କହିବା ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳ ଯଦି ଆମେ କହିବା, ଏ ଏକ ଦକ୍ଷତା, ଏହା ହେଉଛି ଏକ ସାମର୍ଥ୍ୟ, ଏହା ହେଉଛି ଏକ ପ୍ରତିଶ୍ରୁତିବଦ୍ଧତା ଦାନ ଏବଂ କୌଶଳର ସମାହାର ହେଉଛି ଶିକ୍ଷଣ ଫଳାଫଳ। ତାପରେ ଆମେ କହିବା ଶିକ୍ଷାର୍ଥୀର ବ୍ୟବହାରିକ ପରିବର୍ତ୍ତନକୁ ଆମେ ଶିକ୍ଷଣ ଫଳାଫଳ କହିପାରିବା। ଯଦି ପିଲାଟି କୌଣସି ଗୋଟେ ଜିନିଷ ଜାଣିନାହିଁ, ତାକୁ ଆମେ ଶିକ୍ଷଣ ଦେଲେ, ତାକୁ ଆମେ ପଢ଼େଇଲେ, ଶିକ୍ଷା ଦେଲେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜିନିଷଟି ଜାଣିନି ସେଠି କ'ଣ ହେଲା ନା ତାର ପରବର୍ତ୍ତୀ ଅବସ୍ଥାରେ ସେ ଶିକ୍ଷଣ ପ୍ରକ୍ରିୟାଟି ତା ବ୍ୟବହାରରେ ଦେଖାଗଲା ବା ସେ ଜାଣିପାରିଲା। ଅର୍ଥାତ୍ ଯେଉଁ ଜିନିଷଟା ଜାଣିବା ଆବଶ୍ୟକ ଥିଲା ଏଠି ଆମେ ସେଇ ଜିନିଷଟା ଦେଲେ, ଅର୍ଥାତ୍ ଆମ ଯେଉଁ ଫଳାଫଳ ଆମକୁ ମିଳିଲା ସେଇଟା ହେଉଛି ଆମର ଶିକ୍ଷଣ ଫଳାଫଳ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଆପଣଙ୍କର ରହିଛି, ଯଦି ଆମେ କହିବା ଟୋଟାଲି ଉପରେ, ପ୍ରଥମେ ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ କରାଯାଏ। ଜାତୀୟ ଶିକ୍ଷାନୀତି ପ୍ରସ୍ତୁତି ଅନୁସାରେ ଆପଣଙ୍କର ଜାତୀୟ ପାଠ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଏ ଏବଂ ଆପଣଙ୍କର ପାଠ୍ୟ ଖସଡ଼ାକୁ ଭିତ୍ତି କରି ପାଠ୍ୟପୁସ୍ତକ ଏବଂ ପାଠ୍ୟପୁସ୍ତକ ଆବଶ୍ୟକ ଅନୁଯାୟୀ ଶିକ୍ଷକ ସହାୟକ ସାମଗ୍ରୀ ପ୍ରସ୍ତୁତ କରାଯାଏ। ଶିକ୍ଷକ ସହାୟକ ସାମଗ୍ରୀକୁ ନେଇକି ଆପଣ ଶିକ୍ଷକ ଫଳାଫଳ ପ୍ରସ୍ତୁତ କରାଯାଇଥାଏ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସପୋର୍ଟ ରହିଥିବ ଏବଂ ଆପଣଙ୍କର ଆହୁରି ଗୁଡ଼ାଏ ପଏଣ୍ଟ ରହିଛି ଆପଣଙ୍କୁ ଜଣାଇବା ପାଇଁ, ଆପଣଙ୍କୁ ଶିଖାଇବା ପାଇଁ। ଆଶା କରି ଭିଡ଼ିଓଟି ଆପଣ ନିଶ୍ଚିତ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଯାହାକି ମୋତେ ବହୁ ମାତ୍ରାରେ ସପୋର୍ଟ ମିଳିପାରିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ।